ସବୁ ଥର ଆମର ସଦସ୍ୟତା ଅଭିଯାନ ଆରମ୍ଭ ହୁଏ। ମେମ୍ବରସିପ୍ ଡ୍ରାଇଭ୍ ଆମେ ପ୍ରତି 3 ବର୍ଷରେ ଥରେ ନିଶ୍ଚିତ ଭାବରେ ଆମର ହୁଏ। ଆଉ 9 ତାରିଖ ଦିନ ଆମର ସଦସ୍ୟତା ଅଭିଯାନ ଆରମ୍ଭ ହେବ ଏବଂ ଷ୍ଟେଟ୍ ଲେଭେଲରେ ଆମର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ ଏବଂ ଆମେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ମେମ୍ବରସିପ୍ ଡ୍ରାଇଭ୍ କରିବୁ। ଦେଖନ୍ତୁ, ଆମର ଦଳ ବହୁତ ପୁରୁଣା ଦଳ, 24-27 ବର୍ଷ ଦଳ ହେଇକି ତିଆରି ହେଇକିରି ହେଲାଣି ଏବଂ ଆମେ ତ ଗାଁ ଗହଳିରେ ଲୋକଙ୍କ ଘରକୁ ଯାଉଛୁ, ଘରକୁ ଯାଇକି ମେମ୍ବରସିପ୍ କରୁଛୁ। ଏମିତି ସେ ଯେଉଁ ବସିକିରି ମିସ୍‌ଡ୍‌କଲ୍ ମାରିଦେଲେ ମେମ୍ବର ହେଇଯିବ, ସେ ଜିନିଷ ସେ ସିଷ୍ଟମ୍ ନାହିଁ। ଆମେ ଘରକୁ ଘର ଯାଇ ଲୋକଙ୍କୁ ଭେଟିବୁ, ଲୋକଙ୍କ ସାଙ୍ଗରେ ସାକ୍ଷାତ କରିବୁ, ତାଙ୍କୁ କହିକିରି ମେମ୍ବରସିପ୍ କରିବୁ। ଅଲରେଡ଼ି ଆମର ବହୁତ ମେମ୍ବର ଅଛନ୍ତି, କିନ୍ତୁ ଆମେ ପୁଣି ରିନ୍ୟୁଆଲ୍ କରିବା ପାଇଁ ଆମେ ସମସ୍ତ ଘରକୁ ଯିବୁ। ଯିଏ ତାଙ୍କର ଦଳରେ ଯିଏ ଆପ୍ଲାଏ କରିଛନ୍ତି, ଜଲ୍ଦି ତାଙ୍କୁ ମିଶାଇ ଦେଉନାହାନ୍ତି କାହିଁକି? ତାଙ୍କୁ କିଏ ମନା କଲା? ଯେଉଁମାନେ ଆପ୍ଲାଏ କରିଛନ୍ତି, ବହୁତ ଖୁସିର ସହିତ ମିଶାଇ ଦେବା କଥା। ଆଉ କହୁଛନ୍ତି କାହିଁକି ଆପ୍ଲାଏ କରିଛନ୍ତି? ଯେତେ ଜଲ୍ଦି ପାରୁଛନ୍ତି ମିଶାଇ ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ଯିଏ ଯାହାର ଇଚ୍ଛା ଯେଉଁଠି ଯିବ, କାହାକୁ କ'ଣ ଅଟକେଇବ ନା କ'ଣ? ଆମର ମେମ୍ବରସିପ୍ ଡ୍ରାଇଭ୍ ଆମେ ପୁରା ଜେନୁଇନ୍ ଲୋକଙ୍କୁ ନେଇ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଯାହାର ଯିବାର ଅଛି ଯିବେ, ଆମର ସେତେ କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳ ବହୁତ ପୁରୁଣା ଦଳ ଏବଂ ଆମର ଦଳ ପୁରା ସଂଗଠିତ ଅଛି, ଆମର ଦଳ ମଜବୁତ ଅଛି, କିଛି ଟେନସନ୍ ନେବାର ନାହିଁ। ଆମର ଦଳ ମେମ୍ବରସିପ୍ ଡ୍ରାଇଭ୍ ବହୁତ ସୁନ୍ଦର ଭାବରେ କରିବ। ଆଗାମୀ ଦିନରେ ଆମର ସଂଗଠନଟା ବହୁତ ବହୁତ ମଜବୁତ ଭାବରେ ଆଗକୁ ବଢ଼ିବ, କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳ ମଜବୁତ ଅଛି। ଆପଣ ଆଗାମୀ ଦିନରେ ଦେଖିବେ, ଆମର ଦଳର ଏକ ନମ୍ବର ଦଳ ହେଇକରି ଓଡ଼ିଶାରେ ଥିଲା, ବର୍ତ୍ତମାନ ବି ଏକ ନମ୍ବର ଦଳ ଅଛି, ଆଗାମୀ ଦିନରେ ବି ରହିବ। ଟାର୍ଗେଟ୍ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆମେ ଫିକ୍ସ କରିନୁ। ଆମେ ପାରୁ ପର୍ଯ୍ୟନ୍ତ ମେମ୍ବରସିପ୍ ଯେତେ ବଢ଼ିପାରିବ ଆମେ ମେମ୍ବରସିପ୍ ବଢ଼େଇବୁ।